ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମନୁଷ୍ୟର ଭଲ ସମୟ ଜାଣିବା ପାଇଁ ସାତୋଟି ବଡ଼ ବଡ଼ ସଙ୍କେତ। ଭଗବାନ ତିଆରି କରିଯାଇଥିବା ଏହି ପ୍ରକୃତି ସହିତ ବହୁତ କିଛି ଜଡ଼ିତ ରହିଛି। ଏହା ସହିତ ଜଡ଼ିତ ଆମ୍ଭମାନଙ୍କର ଇଚ୍ଛା ଏବଂ ଖରାପ ସମୟ। ଯେବେ ବି ମନୁଷ୍ୟର ଶୁଭ ସମୟ ଆରମ୍ଭ ହୋଇଥାଏ, ତେବେ ଭଗବାନ ଆମକୁ ବହୁତ ସଙ୍କେତ ଦେଇଥାନ୍ତି। ସେହି ସଙ୍କେତମାନଙ୍କ ମଧ୍ୟରୁ ଆମେ ଆଜି ସେହି ସାତୋଟି ବଡ଼ ସଙ୍କେତ ବିଷୟରେ ଜାଣିନେବା। ଆପଣ ସକାଳୁ ଉଠି ଯଦି ଆପଣଙ୍କର ଚେହେରାରେ କିଛି ପରିବର୍ତ୍ତନ ଦେଖିବେ ବା ଆପଣଙ୍କ ଚେହେରାରେ କିଛି ଚମକିଲା ଭଳି ଦେଖାଯାଉଥିବ, ତାହେଲେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ଭଲ ଦିନ ଆରମ୍ଭ ହୋଇଯାଇଛି। ଯଦି ସକାଳୁ ସକାଳୁ ଆପଣଙ୍କ ଠାରୁ ଧାର ନେଇଥିବା ଟଙ୍କା ଆପଣଙ୍କୁ ଫେରସ୍ତ କରେ, ତାହେଲେ ଜାଣିନେବେ ଯେ ଆପଣଙ୍କର ଶୁଭ ସମୟ ନିକଟତର ହୋଇ ଆସୁଛି ବା ଆରମ୍ଭ ହୋଇଯାଇଛି। ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସଂକେତ ମିଳିଥାଏ। ଯେମିତିକି ଯଦି ମାଙ୍କଡ଼ ଆମ୍ବ ଖାଇ ଆପଣଙ୍କ ଛାତ ଉପରକୁ ଫିଙ୍ଗି ଦିଏ ଓ ବିଲେଇ ଯଦି ଆପଣଙ୍କ ଘରରେ ଛୁଆ ଦିଏ, କିମ୍ବା ଯଦି କୌଣସି ପକ୍ଷୀ ଆପଣଙ୍କ ଛାତ ଉପରେ କୌଣସି ଚାନ୍ଦି ଜିନିଷ ଛାଡ଼ି ଯାଇଥାଏ, ତାହେଲେ ମଧ୍ୟ ଆପଣଙ୍କର ଶୁଭ ସମୟ ଆସିଯିବାର ସଂକେତ। ଯଦି ଆପଣଙ୍କର ଅନାବଶ୍ୟକ ହିସାବରେ ଖର୍ଚ୍ଚ ହେଉଥିବା ପଇସା ଯଦି ସଞ୍ଚୟ ହେବାକୁ ଲାଗେ ଓ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିଯାଏ, ତାହେଲେ ଆପଣଙ୍କର ଭଲ ସମୟ ଆସିଯାଇଥାଏ। ଯଦି ଆପଣଙ୍କର ଡାହାଣ ପଟ ଅଙ୍ଗ ଡେଇଁଲେ, ଯେମିତିକି ଆପଣଙ୍କ ଡାହାଣ ହାତ, ଡାହାଣ ଗୋଡ଼, ଡାହାଣ କାନ୍ଧ ଓ ଆଖି ଡେଇଁଲେ, ତାହା ଆପଣଙ୍କର ଭଲ ସମୟ ଆସିବାର ସଂକେତ ଦେଇଥାଏ। ଏହା ଆପଣଙ୍କୁ ଧନଯୋଗ ଦେଇଥାଏ। ଯଦି ଆପଣ ସକାଳୁ ଘରୁ ବାହାରିବା ସମୟରେ କେହି ଆପଣଙ୍କ ଆଗରେ ପୂର୍ଣ୍ଣ ପାଣିପାତ୍ର କିମ୍ବା ପୂର୍ଣ୍ଣ କ୍ଷୀର ପାତ୍ର ନେଇ ଯାଉଥାଏ, ତାହେଲେ ଆପଣଙ୍କର ଶୁଭ ସମୟ ଆସିଥାଏ। ଯଦି ଆପଣ ସକାଳୁ ସକାଳୁ କୌଣସି କାର୍ଯ୍ୟରେ ଯିବା ସମୟରେ କୌଣସି ଶିଶୁର ହସୁଥିବା ମୁହଁ ଦେଖନ୍ତି, ତାହେଲେ ଆପଣଙ୍କ ଦିନଟି ବହୁତ ଖୁସିରେ କଟିବ ଓ ଆପଣଙ୍କୁ ବହୁତ ସଫଳତା ମିଳିବ। ଧନ୍ୟବାଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।